ଦେଖନ୍ତୁ, ଯାହା ମାନେ ପୀଡ଼ିତାଙ୍କ ମା ଅଭିଯୋଗ କରିବା କଥା, କାରଣ ଯେତେବେଳେ ଜୁଲାଇ ମାସରେ ତାଙ୍କର ବିବାହ ହେଇଥିଲା ଏବଂ ଯେତେବେଳେ ବିବାହ ପରେ ସମ୍ପୃକ୍ତ ନାବାଳିକାକୁ ତାଙ୍କ ଶାଶୁ ଘରେ ଶାଶୁ ଶ୍ୱଶୁର ଏବଂ ପରିବାର ସମସ୍ତେ ମିଶିକି ନିର୍ଯାତନା ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ 2 ମାସ ପରେ ତାଙ୍କୁ ଜୋର ଜବରଦସ୍ତ ନିର୍ଯାତନା ଦେଇକରି ଶାରୀରିକ ମାନସିକ ନିର୍ଯାତନା ତାଙ୍କ ଘରେ ଛାଡ଼ି ଦେଇ ଗଲେ, ଆଣିକି ଜଗତସିଂହପୁର ଯେଉଁ ସଦର ଥାନା ଅଞ୍ଚଳ ତାଙ୍କ ମାନେ ବାପ ଘରେ ଛାଡ଼ି ଦେଇ ଗଲେ ସମ୍ପୃକ୍ତ ନାବାଳିକାଙ୍କର। ସେତେବେଳେ ଯେତେବେଳେ 2025 ଏପ୍ରିଲ ମାସରେ ନାବାଳିକାଙ୍କ ପରିବାର ତରଫରୁ ଜଗତସିଂହପୁର ଥାନାରେ ଏତଲା ଦିଆଯାଇଛି ଏବଂ ଏସ୍ପିକି ମଧ୍ୟ ଏତଲା ଦିଆଯାଇଛି। ସେମାନେ ବାରମ୍ବାର ଜଗତସିଂହପୁର ଥାନାକୁ ଯାହା ତାଙ୍କର ମା କହିବା କଥା ଏବଂ ପୀଡ଼ିତା ଜଣକ କହିବା କଥା, ହାରାହାରି 2ରୁ 4 ଥର ସେମାନେ 4 ଥର ଦୌଡ଼ିଲେଣି ଏସ୍ପି ପାଖକୁ। ଯେହେତୁ ଗୋଟେ ପୋଲିସ ଘଟଣା, ପୋଲିସ ଡିପାର୍ଟମେଣ୍ଟର ଘଟଣା, ତାଙ୍କ ମା କହିବା କଥା, ଯାହା ଅଭିଯୋଗ କରିବା କଥା, ପୋଲିସ ତାକୁ ଘଣ୍ଟ ଘୋଡ଼ଉଛି ଏବଂ ତାକୁ ଯେତିକି ସହଯୋଗ କରିବା କଥା ପୀଡ଼ିତାଙ୍କୁ ପୋଲିସ ସହଯୋଗ କରୁନାହିଁ। ଯେହେତୁ ପୋଲିସ ମ୍ୟାଟର ଏଇଟା, ପୋଲିସ ହୁଏତ ତାଙ୍କୁ ସହଯୋଗ କରୁଛି ଯେଉଁ ନିଲମ୍ବିତ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ଅମିତ ପାଢ଼ୀ। କିନ୍ତୁ ଏଇ ଘଟଣା ଘଟିଲାଣି ହାରାହାରି ଯେତେବେଳେ ପୀଡ଼ିତା ମାଟ୍ରିକ ପରୀକ୍ଷା ଦେଉଥିଲେ ଜୁନ 28 2023ରୁ ଏ ଫେସବୁକରେ ଏ ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୁଲାଇ 30 ପୀଡ଼ିତାଙ୍କୁ ସମ୍ପୃକ୍ତ ସବ୍ ଇନ୍ସପେକ୍ଟର ଭୁବନେଶ୍ୱର ଡାକିଥିଲେ ଏବଂ ପରେ ତାଙ୍କ ଭିତରେ ଯେଉଁ ସମ୍ପର୍କ ବନ୍ଧୁତ୍ୱ ବଢ଼ିଥିଲା ଏବଂ ଏହାକୁ ନେଇକି ପ୍ରେମ ସମ୍ପର୍କ ହେଇଥିଲା ଏବଂ ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ିବା ପରେ 2024 ଯେତେବେଳେ ପୀଡ଼ିତାକୁ 16 ବର୍ଷ ହେଇଥିଲା ସେତେବେଳେ ତାଙ୍କ ସହିତ ସେ ରାୟଗଡ଼ା ପଳାଇଥିଲେ ପରିବାର ଅଗୋଚରରେ ଏବଂ 2024 ଜୁଲାଇ 12 ତାରିଖରେ ଉଭୟଙ୍କର ବିବାହ ହେଇଥିଲା ମନ୍ଦିରରେ ଏବଂ ଯାହାକୁ ନେଇକରି ପରିବାର ଲୋକ ସମସ୍ତେ ମିଳିମିଶି ପୁଣି ଥରେ ମନ୍ଦିରରେ ବିବାହ ହେଲା ପରେ ପୁଣି ବୈଦିକ ରୀତିରେ ସପରିବାର ଯେମିତି ବିବାହ ସାଧାରଣ ଲୋକଙ୍କ ଘରେ ହୁଏ ସେହିଭଳି ବିବାହ କରାଯାଇଥିଲା ଏବଂ ପୀଡ଼ିତାଙ୍କୁ ଯିଏ ନାବାଳିକାକୁ ସମ୍ପୃକ୍ତ ଘର ଲୋକ ଘରକୁ ନେଇଥିଲେ ଏବଂ ଘରେ ରଖିଥିଲେ। କିନ୍ତୁ ଘରେ ରଖିବା ପରେ ତାଙ୍କ ଶାଶୁ ଶ୍ୱଶୁର ମାଇଁ ଶାଶୁ ଏବଂ ଯେଉଁ ଯାହା ନାଁରେ ସେମାନେ ଲେଖିକି ଦେଇଛନ୍ତି ଅଭିଯୋଗ କରିଛନ୍ତି, ପରିବାର ସମସ୍ତେ ମିଶିକି ମାନସିକ ଏବଂ ନିର୍ଯାତନା ଦେଇଥିଲେ ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ, ଯାହା ଅଭିଯୋଗ ପତ୍ରରେ ଅଛି। ଏହାକୁ ନେଇକରି ଏପ୍ରିଲ ମାସରେ ପୀଡ଼ିତା ଏବଂ ତାଙ୍କ ମା ଉଭୟ ଜଗତସିଂହପୁର ଥାନା ଯିଏ ରହିଛନ୍ତି ଆଇଆଇସି ରହିଛନ୍ତି ଦିଲୀପ କାଣ୍ଡି, ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ପୁଣି ଯେତେବେଳେ ବାରମ୍ବାର ଥାନାକୁ ଦୌଡ଼ିଲେ ଘଟଣା ନହେଲା, ଏସ୍ପିଙ୍କ ପାଖକୁ ଯାଇଥିଲେ, ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏସ୍ପି ତାକୁ ଏ ଘଟଣାର କିଛି ବୁଝିବେ ନାହିଁ ବୋଲି ଯାହା ସେ କହିଥିଲେ। କାରଣ ଯେତେବେଳେ ସମ୍ପୃକ୍ତ ଯେଉଁ ସବ୍ ଇନ୍ସପେକ୍ଟରକୁ ତାଙ୍କୁ ବର୍ତ୍ତମାନ ଯାହା ଖବର ଅଛି ତାଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସେ ଫେରାର ଅଛନ୍ତି। ଆମେ ଗତକାଲି ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ଏସ୍ପିଙ୍କର କହିବା କଥା, ଆମେ ଯେହେତୁ ସେ ଫେରାର ଅଛନ୍ତି ଆମେ ତାଙ୍କୁ ଟିମ୍ ଖୋଜାଖୋଜି କରୁଛୁ, ଖୁବ୍ ଶୀଘ୍ର ସେ ବାବଦରେ ଆମେ ବ୍ୟବସ୍ଥା କରୁଛୁ ଏବଂ ସେ ବାବଦରେ ଏସ୍ପି ମଧ୍ୟ ଆଜି ସ୍ପଷ୍ଟୀକରଣ ଦେବେ ବୋଲି ଆମକୁ ଯାହା ଆମେ ଆଲୋଚନା କରୁଥିଲୁ, ଏସ୍ପି କହିଛନ୍ତି ଆଜି ଆମକୁ ସେ ବାବଦରେ ଘଟଣା ଯେଉଁ ଏଇ ଘଟଣା କିଭଳି ଘଟିଲା ଏବଂ ଏହା ବାବଦରେ କ'ଣ ଡେଭଲପମେଣ୍ଟ ଅଛି। ଏସ୍ପି ଯିଏ ରହିଛନ୍ତି ଜଗତସିଂହପୁର ଭବାନୀ ଶଙ୍କର ଉଦ୍ଗାତା, ଏହା ଉପରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହା ଉପରେ ସେ ପଦକ୍ଷେପ କ'ଣ। ଦେଖନ୍ତୁ, ଯାହା ଆମକୁ ପୋଲିସ କାଲି ଏସ୍ପି କହୁଥିଲେ ଯେ ଆମେ ଯେହେତୁ ଘଟଣା ସମୟରେ ଡିପାର୍ଟମେଣ୍ଟରେ କେବଳ ଯେତେବେଳେ ଗଣମାଧ୍ୟମକୁ ଖବର ଆସିଲା କେବଳ ସସ୍ପେଣ୍ଡ କରିଦେଇକି ଉଚ୍ଚ କର୍ତ୍ତୃପକ୍ଷ ସସ୍ପେଣ୍ଡ କରିଦେଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଘଟଣା ଆସିଲା, ଯେତେବେଳେ ଜଗତସିଂହପୁର ଥାନା ପକ୍ଷରୁ ଏସ୍ପି ପକ୍ଷରୁ ଖବର ଦିଆଯାଇଥିଲା, ଉପରିସ୍ଥ ଅଧିକାରୀମାନେ ଆଇଜି ହୁଅନ୍ତୁ ଡିଜି ହୁଅନ୍ତୁ, ସେମାନେ ଦେଖି ତାକୁ କେବଳ ସସ୍ପେଣ୍ଡ କରିଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାକୁ ସସ୍ପେଣ୍ଡ ପରେ କାହିଁକି ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ଜଣେ ନାବାଳିକାକୁ ଜାଣି ଜାଣି ଆଇନକି ହାତକୁ ନେଇଛନ୍ତି, ମାଟ୍ରିକ ପରୀକ୍ଷା ସମୟରୁ ପ୍ରେମ କରିଛନ୍ତି ଏବଂ ତା ଦେହରେ ବିବାହ କରିଛନ୍ତି, ତାକୁ ନେଇକରି ଘରେ ତାଙ୍କ ପରିବାର ଲୋକ ମଧ୍ୟ ଏକଥା ଜାଣିବା ଦରକାର। ଯେତେବେଳେ ଯାହା ଆମେ ସୂଚନା ନେଉଥିଲୁ, ପ୍ରଥମ ଯେତେବେଳେ ପ୍ରେମ ହେଲା ଏବଂ 2 ବର୍ଷ ଯାଏ ସେମାନେ ରିଲେସନରେ ରହିଲେ, ସେମାନେ କହିଲେ ଯେ ଦଶମ ଶ୍ରେଣୀ ପରୀକ୍ଷା ଯେହେତୁ ଅତି ଛୋଟ ପିଲା ତେଣୁକରି ବିବାହ ହେଇପାରିବ ନାହିଁ।